ଦଣ୍ଡଯାତ୍ରାରେ ମାରପିଟ୍, ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳର ଭଦ୍ରେଶ୍ୱର ଥାନା ସାହାନିଆଜପୁର ଗାଁରେ ଦଣ୍ଡଯାତ୍ରା ଚାଲିଥିଲା। ସେଠାରେ ଗୋବିନ୍ଦପୁର ଅଞ୍ଚଳର କିଛି ଅସାମାଜିକ ଯୁବକ ପଶି ଗଣ୍ଡଗୋଳ ସୃଷ୍ଟି କରିଥିଲେ। ଏହାସହ ଗାଁର କିଛି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆହତ ଯୁବକମାନେ ନିଶ୍ଚିତ କୋଇଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତେବେ ବାବଦରେ ଆକ୍ରମଣର ଶିକାର ହୋଇଥିବା ଯୁବକମାନେ ଥାନାରେ ଏତଲା ଦେଇଥିଲେ। ହେଲେ ଅଭିଯୋଗ ପରେ ବି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଅଭିଯୋଗକାରୀମାନେ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ସକାଳେ କିଛି ଯୁବକଙ୍କୁ ଧରି ଆଣି ପୋଲିସ କେସ୍ର ରଫାଦଫା କରିବାକୁ ଉଦ୍ୟମ କରୁଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଦେଖିବାକୁ ବାକି ରହିଲା ପୋଲିସ କି ପ୍ରକାର ନ୍ୟାୟ ପ୍ରଦାନ କରୁଛି।
ମୋ ନାଁ ହେଉଛି ସନ୍ତୋଷ କୁମାର ସାହୁ। ଅନୁଷ୍ଠାନ ଆମର ଫି ବର୍ଷ ସବୁ ବର୍ଷ ଏମିତି ଚାଲେ ଦାଣ୍ଡଯାତ୍ରା। ଆଗେ ଆମର ଆରମ୍ଭ ହୁଏ ପୁନେଇଠୁ, ଆଗେ ଅସୁରେଶ୍ୱରରୁ ଆରମ୍ଭ ହେଇକି ସରିଲା ପରେ ଆମର ଭଦ୍ରେଶ୍ୱର ଠାକୁରଙ୍କର ବି ଚାଲେ, ତାପରେ ଗୋବିନ୍ଦପୁର, ତାପରେ ସାନାଜପୁର। ଆମେ ତ ଗୋବିନ୍ଦପୁର ସରିଲା ତା ଆଗ ଦିନ ଆମର, ତା ପରଦିନ କାଲି ଆରମ୍ଭ ହେଇଥିଲା ସାନାଜପୁରର। ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଟାଇମ୍ରେ ଗାଁ ଦେହରୁ, ତାଙ୍କ ଗାଁ ଦେହରୁ ସବୁ ଆମର ଯେଉଁ ବାଜା ପାର୍ଟି ହେଇଥିଲେ କିମ୍ବା ଠାକୁର ହେଇଥିଲେ, ତାଙ୍କ ଗାଁରୁ ପଣା ଖାଇକି ଜଷ୍ଟ ଫେରୁଛନ୍ତି। ଆମର ଠିକ୍ ଗୋବିନ୍ଦପୁର ଲାଷ୍ଟ ମୁଣ୍ଡରେ ଜଷ୍ଟ ଆମେ ପହଞ୍ଚିଛୁ ତ ହଠାତ୍ ପାଟି ଶୁଭାଗଲା। ଆମେ ଭାବିଲୁ ବୋଧେ କାଳିଶି ନାଗିଗଲା କି କ'ଣ ହେଲା। ଦୌଡ଼ା ଦୌଡ଼ି ହେଇକି ଗଲାବେଳକୁ କିଛି ପିଲା ଆସିକି ଢୋଲ ଫୋଲ ସବୁ କାଟି ପକାଇଛନ୍ତି, ଆଉ ଇଏ ବି କାଚ, ଗୋଟା ଗାଡ଼ିର କାଚକୁ ଭାଙ୍ଗି ଦେଇଛନ୍ତି, କିଛି ବି ମାଇକ୍ ଫାଇକ୍ ସବୁ ଫୋପାଡ଼ି ଦେଇଛନ୍ତି। ଇଏ କ'ଣ ସବୁ? ଆରେ ବା, ତୁମେ ଏମିତି ସବୁ କରୁଛ କ'ଣ? ହଠାତ୍ ମୋତେ ମୋ ମା ଭଉଣୀ ନେଇକି ଶୋଧିବା ଆରମ୍ଭ କରି ମୋ ତଣ୍ଟିକି ମାଡ଼ି ବସିଲେ। ରଞ୍ଜନ ବିଶ୍ୱାଳର ପୁଅ, ଦୁଇ ପୁଅ ଯାକ ଶଙ୍କରା ଆଉ ବାବୁନି, ଆଉ ତାପରେ ତୁଷାର କୁମାର ପ୍ରଧାନ, ଯିଏକି ଆମର ଚାକିରି କରିଛନ୍ତି, ସିଏ ବି ତାଙ୍କ ଇଙ୍ଗିତରେ ବି ଆସିକି ସାଙ୍ଗେ ସାଙ୍ଗେ ଆସିକି ଦେଖିଲେ କ'ଣ ହେଇଛି କ'ଣ ନାହିଁ। ତା ଥିବା ଅବସ୍ଥାରେ ସେ ତିନି ଜଣ ଯାକ ମୋ ତଣ୍ଟିକି ମାଡ଼ି ବସିଲେ ଏବଂ ମୋତେ ପକାଇଦେଲେ। ମୋ ଡାହାଣ ସାଇଡ଼୍ ହାତକୁ ମୋଡ଼ିଦେଲେ, ବାଁ ସାଇଡ଼୍ ଗୋଡ଼, ଡାହାଣ ସାଇଡ଼୍ ଗୋଡ଼କୁ ମୋର ଚଢ଼ିକି ପୁରା ମୋ ତଣ୍ଟିକି ଚିପିକି ଧରିଲେ ବି ବହୁତ। ଯେଉଁ ଠେଙ୍ଗା, ଯେଉଁ ଭୁଜାଲି ଧରିଥିଲେ, ଜଣଙ୍କର ଚୋଟ ବସେଇକି ତା ମୁଣ୍ଡରେ ଷ୍ଟିଚ୍ ପଡ଼ିଛି, ଆମରି ସେ ପୁତୁରା ହେବ। ଆଉ ମୋ ସାଙ୍ଗରେ ଜଣେ ବନ୍ଧୁ ଆସିଥିଲା ଭୁବନେଶ୍ୱରରୁ, ତାକୁ ରଡ଼ରେ ପିଟିକି ତା କାନ ଫଟେଇ ଦେଇଛନ୍ତି। ଏବେ ବି ସୁଦ୍ଧା ସିଏ ତା ରକ୍ତ ସବୁ କମିଲାନି। ବର୍ତ୍ତମାନ ତାକୁ ନେଇକି ଯାଇଛନ୍ତି ପୁଣି ନିଶନ କୋଇଲି। ଆରେ 15 ଭଳିଆ ଏଞ୍ଜଡ଼ ହେଇଯାଇଛନ୍ତି ପୁରା।
ଆଜ୍ଞା, ମୋ ନାଁ ନିରଞ୍ଜନ ଓଝା, ଆମ ସାନେଜପୁର। ଆମର କାଲି ଦାଣ୍ଡଯାତ୍ରା ଅନୁଷ୍ଠିତ ସମୟରେ ଗୋବିନ୍ଦପୁରର କିଛି ଅସଭ୍ୟ ଅସାମାଜିକ ଯୁବକ ଆସିକି ଫାଷ୍ଟ ଆମର ଅନୁଷ୍ଠାନର ହେଇଥିବା ଯେଉଁ ବ୍ରାସ୍ ବ୍ୟାଣ୍ଡ ହଉ, ତାକୁ ଆସିକି ଫାଷ୍ଟ ବ୍ରାସ୍ ପାର୍ଟିଙ୍କର ଢୋଲ ଫୋଲକୁ ଫଟେଇ ଦେଇଥିଲେ। ସେମାନେ ଆସି, ଯେହେତୁ ଆମେ ତାଙ୍କୁ ଇଏ କରିଥିଲୁ, ସେମାନେ ଆସି ଆମକୁ ଫାଷ୍ଟ ଆସିକି କହିଲେ କି ଆମର ଏ ଢୋଲ ଫୋଲ ଫଟେଇ ଦେଲେ। ଆମର ଯେଉଁ କିଛି ଯୁବ ପିଲା ଯାଇ ସେମାନଙ୍କୁ ପଚାରିବାରୁ ସେମାନେ ଫାଷ୍ଟ ଆମର ତାଙ୍କର ଲୁହା ରଡ଼ରେ ପ୍ଲସ୍ ଢେଲା ପଥର ମାଡ଼ କରିକି ଆମର ମୁଣ୍ଡକୁ କ୍ଷତିଗ୍ରସ୍ତ କରିଛନ୍ତି। ସେଥିପାଇଁ ଆମେ କାଲି ରାତି 12ଟା ଘଟିକା ଆସିକି ଭଦ୍ରେଶ୍ୱର ଥାନା ଅଧୀନରେ ଆସିକି ଦ୍ୱାରସ୍ଥ ହେଇଛୁ। ଏପର୍ଯ୍ୟନ୍ତ ତାର କିଛି ସଲ୍ୟୁସନ୍ ଆମେ ପାଇପାରୁନୁ। ଆମେ ଆର ନ୍ୟାୟ ଚାହୁଁଛୁ ଆଜ୍ଞା। ଅଲରେଡ଼ି ଆମେ ଏଫଆଇଆର୍ ଦେଇଦେଇଛୁ। ଆମର ଅଲମୋଷ୍ଟ ଆମର 15 ଜଣ ଭଳିଆ ଲୋକ ଆଫେକ୍ଟ ପିଲା ଆମର ହେଇଛନ୍ତି, ଛୋଟ ବଡ଼ ମିଶିକି ବାଡ଼େଇଛନ୍ତି। ଆମର ମେନ୍ ହେଲା ସୁଶୀଲ କୁମାର ପ୍ରଧାନ, ତୁଷାର କୁମାର ପ୍ରଧାନ, ଅନିଲ କୁମାର ବିଶ୍ୱାଳ, ଏସବୁ ଆଉ ତାଙ୍କର ସାଙ୍ଗମାନେ ମିଶିକି ସବୁ ସଂଘବଦ୍ଧ ହେଇକି ମୋତେ ଆକ୍ରମଣ କରିଛନ୍ତି। ବାଡ଼େଇଲେ କ'ଣ କି ତାଙ୍କର ଯେହେତୁ ତାଙ୍କ ସେଇପଟେ ଆମର ଯାତ୍ରା ଆଇଲା, ଏ ବାଜା ବାଜୁଥିଲା, ସେମାନେ କହିଲେ କାହିଁ ଏଡ଼େ ବାଜା ବଜାଉଛ? ଯେହେତୁ ବାଜାଟା ଆଇଛି ଆମର, କହୁଛି ବାଜା ବାଜିବ ନା ନାହିଁ? ସେଥିପାଇଁ ସେ ବାଜାବାଲାଙ୍କର ଆସି ତାଙ୍କର କାଟିଦେଲେ, ସବୁ ବାଜା ଫଟେଇଦେଲେ ଛୁରୀ ମାରିକି। ବାଜାବାଲା ଆସିକି ଆମକୁ କମ୍ପ୍ଲେନ୍ କରିକି ମୋ ବାଜା ଫଟେଇଦେଲେ। ଆମେ ଯାଇକି ତାଙ୍କୁ ପ୍ରତିବାଦ କରିବାରୁ ସେମାନେ ଏମିତି ଓଲଟା ଆକ୍ଷେପ ଆମ ପ୍ରତି ନେଇଛନ୍ତି। 15 ଜଣ ହେଇଛୁ।
ସାଲେପୁର ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।